ନାହାନ୍ତି, କଣ କହିବେ ଆପଣ?
ଆଉ ଲାଇଭ୍ ଛାଡ଼।
ଉଚିତ ସମ୍ମାନ ଦେଇଛନ୍ତି କି ନ ଦେଇଛନ୍ତି, ଏଇଟା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି।
କେହି ପା ନେଇନି।
ଆପଣ ଦେଖୁଥିବେ, ସେମାନେ ଯେଉଁ ପ୍ରତିବାଦ କଲେ, ସେ ପ୍ରତିବାଦରେ ଲୋକମାନଙ୍କର ସମର୍ଥନ ନଥିଲା। ସେମାନେ ବିଜୁ ବାବୁକୁ ତଳ କରିବା ପାଇଁ ଚାହୁଁଛନ୍ତି, ବିଜୁ ବାବୁକୁ ଉପର କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ଯେଉଁ ମାନ୍ୟତା ଅଛି ଦେଶରେ, ସେ ମାନ୍ୟତାରେ ରଖିବା ପାଇଁ ଚାହୁଁନ୍ତି। ଏମାନେ ବିଜୁ ବାବୁକୁ ପେଟେଣ୍ଟ କରୁଛନ୍ତି। ବିଜୁ ବାବୁ ବହୁତ ଶୀର୍ଷରେ, ବିଜୁ ବାବୁ ଦେଶରେ ନୁହେଁ, ପୃଥିବୀ ଶୀର୍ଷରେ। ସେଇ ଦୃଷ୍ଟିରୁ ଆମର ଗର୍ବ ଯେ ବିଜୁ ବାବୁ ହେଉଛନ୍ତି ଅଦ୍ୱିତୀୟ ନେତା, ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ଏ ବିଜୁ ଜନତା ଦଳର ଗର୍ବ ଗୌରବ ନୁହନ୍ତି, ଓଡ଼ିଶାର ଗର୍ବ ଗୌରବ। ଭାରତୀୟ ଜନତା ପାର୍ଟି ଏ ସରକାର ବିଚାର କରୁଛି, ସେ ହେଉଛନ୍ତି ଦେଶର ଗର୍ବ ଗୌରବ। ସେଇ ଦୃଷ୍ଟିରୁ ଆଜି ଯେଉଁମାନେ ହାଉସ୍ ବନ୍ଦ କରୁଛନ୍ତି, ଯେଉଁମାନେ ବିଜୁ ବାବୁଙ୍କୁ ନେଇ ପେଟେଣ୍ଟ କରିବାକୁ ଚାହୁଁଛନ୍ତି, ଏ ପ୍ରକ୍ରିୟାରୁ ନିବୃତ୍ତ ରୁହନ୍ତୁ।
କିନ୍ତୁ ସେମାନେ ଆଜ୍ଞା, ସେମାନେ କହୁଛନ୍ତି ବିଜୁ ବାବୁଙ୍କର ଯୋଉ ଅବଦାନ ରହିଥିଲା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି, ତାଙ୍କୁ ଆପଣ ଅସମ୍ମାନ କରିଛନ୍ତି। କାରଣ ଦୀର୍ଘ ଦିନ ଧରି 1993 ମସିହାରୁ ସେମାନେ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲେ, ଆପଣ ସେଟାକୁ ବନ୍ଦ କଲେ।
କ୍ୟାବିନେଟ୍ ଅନୁମୋଦିତ କରିଥିଲା, ଆପଣ ଗୋଟେ ଇଏ ନେଇକି ସର୍କୁଲାର ନେଇକି ତାକୁ କାଟି ଦେଇଛନ୍ତି।
ପଞ୍ଚାୟତରାଜ ଦିବସ କେବେ? ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ତ ସମ୍ମାନ ଦେଉଛୁ। ଆମେ ଆଗାମୀ 24 ତାରିଖ ଦିନ, ଯେଉଁ ମଇ 24 ତାରିଖ ଆସିବ, ସେ ମଇ 24 ତାରିଖ ଦିନ କେତେ ଏପ୍ରିଲ 24 ତାରିଖ ଦିନ ଆମେ କେଉଁ ସମ୍ମାନ ଦେବୁ ସେଦିନ ଦେଖିବେ।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ସର୍ବଭାରତୀୟ ସ୍ତର ପୂର୍ବରୁ ସେମାନେ ପାଳନ କରି ଆସୁଥିଲେ।
ସେମାନେ କ'ଣ କ'ଣ ପାଳନ କରୁଥିଲେ?
ଓଡ଼ିଶାରେ ପାଳନ କରି
ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ।
ତାହେଲେ
ମନରେ ତାଙ୍କର କିନି ଭାବନା ଅନ୍ୟ ପ୍ରକାର ଅଛି। ସେମାନେ ବିଜୁ ବାବୁକୁ ତାଙ୍କ ଦଳରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ସରକାର ବିଜୁ ବାବୁଙ୍କର ଯେଉଁ ଶୀର୍ଷତା ଅଛି, ଯେଉଁ ମାନ୍ୟତା ଅଛି, ଯାହା ବିଶ୍ୱ ଦେଖିଛି, ଯାହା ଦେଶ ଦେଖିଛି, ସେ ଦେଶ ଦେଖିବ, ଏ ପ୍ରକାର ଓଡ଼ିଶା ସରକାର ବିଚାର କରେ।
ତାହେଲେ ବିଧାନସଭାରେ ଯୋଉ ସ୍ୱର ଉଠୁଛି, ପ୍ରତିବାଦ ସ୍ୱର, ବିକ୍ଷୋଭ କରାଯାଉଛି, କଣ ପାଇଁ ତାହେଲେ?
ଏମାନେ ରାଜନୀତି କରନ୍ତି, ଜାଣିନ ତମେ? ଏମାନେ ରାଜନୀତି ଯେଉଁ କରୁଛନ୍ତି, ତାଙ୍କ ଗୋଡ଼ରୁ ମାଟି ଖସି ଖସି ଯାଉଛି, ସେ ଦୃଷ୍ଟିରୁ ବଞ୍ଚିବା ପାଇଁ କରୁଛନ୍ତି। ଏଇଟା ହାଉସ୍କୁ କରୁଛନ୍ତି, ସେ ତାର ନମୁନା ମୁଁ କହୁଛି। ଏବେ ନା ହାଉସ୍ ବନ୍ଦ କଲେ, ଏମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ, କେତେ କେତେ ଲୋକ ଥିଲେ? ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏମାନେ ରାଜନୀତି କରୁଥିବା ଦୃଷ୍ଟିରୁ। ମୁଁ ସେଦିନ କହିଥିଲି ଯେ ଲୋକ ପସନ୍ଦ କରୁନାହାନ୍ତି, ଲୋକ ବିଜୁ ବାବୁଙ୍କୁ ଆଗ ଧାଡ଼ିରେ ଦେଖୁଛନ୍ତି। ଏମାନେ ରାଜନୀତି ଯେତେବେଳେ କରୁଛନ୍ତି, ସେଇଟା ଲୋକ ସମ୍ମାନ ଦେଉନାହାନ୍ତି।
ଆଉ ଗୋଟେ ଉଠୁଛନ୍ତି କ୍ୟାବିନେଟ, ଆପଣ କ୍ୟାବିନେଟ ନିଷ୍ପତ୍ତି ନେଇନାହାନ୍ତି ବୋଲି ପ୍ରସଙ୍ଗ ଉଠାଉଛନ୍ତି।
ନିଷ୍ପତ୍ତି ହୋଇଥିଲା, ଆପଣ ଅଚାନକ ରାତି ଅଧିଆ ନିଷ୍ପତ୍ତି ବଦଳେଇ ବିଜେଡିର ଅଭିଯୋଗ ବାସ୍ତବିକ ଏଇଟା?
ବଦଳେଇ ଦେଇଛନ୍ତି।
କ'ଣ?
ଅଭିଯୋଗ, ରାତି ଅଧିଆ ଆପଣ ବଦଳେଇ ଦେଇଛନ୍ତି।
କ୍ୟାବିନେଟ ନିଷ୍ପତ୍ତି ହୋଇ ପଞ୍ଚାୟତ ଦିବସ ପାଳନ ହୋଇଥିଲା 93ରେ, କିନ୍ତୁ ଆପଣ ରାତି ଅଧିଆ ନିଷ୍ପତ୍ତି ବଦଳେଇ ଦେଲେ।
93ରେ ହେଇଥିଲା, ତା ଆଗରୁ କ'ଣ ହେଇଥିଲା? ତାର ଆଗରୁ ବି ତ ହେଇନଥିଲା। ଯେତେବେଳେ ଜେବି ପଟ୍ଟନାୟକ ଥିଲେ, ସେତେବେଳେ ତ ହେଉନଥିଲା। ଏ କଥା ତ କହୁନାହାନ୍ତି। ସମୟ ସମୟରେ ପରିବର୍ତ୍ତନ ବି ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଆପଣମାନେ ଦେଖିଥିବେ, ଦଳର ଆଭିମୁଖ୍ୟ ବି ଆପଣ ଦେଖିଥିବେ ଯେ ଆମେ ସସମ୍ମାନ ଦେଉଛୁ। ଆମର ଗର୍ବ ଗୌରବ, ଆମକୁ ଆମେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆମେ ସମ୍ମାନ ଦେଇ ଶିଖିଛୁ, ଅସମ୍ମାନ କରିବାକୁ ଶିଖିନୁ।
ଦେଖୁଥିଲେ ସିଧା।